ନନ୍ଦନକାନନ ଟୟ ଟ୍ରେନରେ ଅଗ୍ନିକାଣ୍ଡ। ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30ରୁ ଅଧିକ ଯାତ୍ରୀ। ଟୟ ଟ୍ରେନ୍ ଗଡ଼ୁଥିବା ବେଳେ ହଠାତ୍ ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଧୂଆଁ ବାହାରିବା ଦେଖି ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ମରାମତି ପରେ ଟୟ ଟ୍ରେନ୍ ପୁଣି ଗଡ଼ିବ ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର।
ଯୋଉ ବ୍ୟାଟେରୀ ରହୁଛି, ବ୍ୟାଟେରୀ ଷ୍ଟୋର।
ହଁ, ବ୍ୟାଟେରୀରେ ସର୍ଟ ସର୍କିଟରେ ଇନଫର୍ମେସନ ଆସିଛି।
ଆଜ୍ଞା।
କିନ୍ତୁ ପ୍ୟାସେଞ୍ଜର ହିସାବରେ କିଛି
କିଛି ଅସୁବିଧା ହେଇନି?
ନାଇଁ, କିଛି ଅସୁବିଧା ହେଇନି।